ଏମିତି ପୁରା ଏଣ୍ଟାୟାର ଚାରିପଟ ତାର ପୁରା ଏମିତି ଇଲାଷ୍ଟିକ୍ ଅଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଖାଇବା ପାଇଁ ବ୍ରେକଫାଷ୍ଟ ବନାଉଛି। ପିଲାମାନଙ୍କୁ ସବୁ ଚକୁଳି ଦୋସା, ମାନେ ଚକୁଳି ଆଉ ଆଳୁ ପୁର ଦେଇକି ଯେଉଁ ଦୋସା ବନାଯାଏ, ଘରେ ଯେମିତି ବନାଯାଏ, ସେ ପ୍ରକାର ଦୋସା କରିକି ଦେଇସାରିଲିଣି। ଏବେ ବର୍ତ୍ତମାନ ମୁଁ ମୋର ବ୍ରେକଫାଷ୍ଟ କରିବାକୁ ଯାଉଛି। ତ ଏଠି ବାସି ରୁଟି ଥିଲା, ତ ବାସି ରୁଟିରେ ମୁଁ କ'ଣ କରୁଛି ଦେଖନ୍ତୁ। ବାସି ରୁଟି ନେଇଯାଇଛି। ବାସି ରୁଟିକି ଟିକିଏ ତେଲ ଦେଇ ଦେଇକି ଭଲ ଭାବେ ତାକୁ ସେକିଦେଲି। ସେଥିରେ ଟିକେ ଟମାଟୋ ସସ୍ ଚାରିପଟେ ଲଗେଇଦେଲି। ଆଉ ପନିର ନେଇଛି। ପନିରରେ ମୁଁ ସବୁ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ବିଟ୍ ଲୁଣ ଆଉ ଏମିତି ସବୁ ମ୍ୟାରିନେଟ୍ କରିନେଇଥିଲି କିଛି ସମୟ ପୂର୍ବରୁ, ସେଥିରେ ଦେଇଦେଲି। ତାପରେ ଟିକେ ଆଳୁ ପୁର ଦେଇଦେଲି। ଏମିତି ଭାବେ ମୁଁ ମୋର ବାସି ରୁଟିକି କରିକି ଖାଉଛି। ଆପଣମାନେ ବି ନିହାତି ଭାବେ ଏମିତି ଭାବେ ଥରେ ଟ୍ରାଏ କରିକି ଖାଆନ୍ତୁ। ତ ମୋର ସେଇ ବାସି ରୁଟି ତ ବହୁତ ସାରା ଟେଷ୍ଟି ଥିଲା। ଆଶା କରୁଛି ଆପଣମାନେ ଯଦି ବି ଟ୍ରାଏ କରିବେ, ବହୁତ ଇଜି, ମାନେ ମାତ୍ର 5 ମିନିଟ୍ରେ ବନିଗଲା। ଏଇ ପନିରଟା ବହୁତ ସଫ୍ଟ ଥିଲା। ପନିରଟା ଜମା ବି ଭଜା ହେଇନି। କେବଳ ସେଥିରେ ମୁଁ ମ୍ୟାରିନେଟ୍ କରିଦେଇଥିଲି 5 ମିନିଟ୍ ପୂର୍ବରୁ। ଜିରା ଲଙ୍କା ପାଉଡ଼ର ଆଉ ବିଟ ଲୁଣ ଆଉ ମସଲା ପାଉଡ଼ର, ଚାଟ୍ ମସଲା, ଏମିତି କିଛି ଜିନିଷ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଏଠି 2ଟା ରୁଟି ମୁଁ ମୋର ପୁରା ରୋଲ୍ ପରିକା ସେଥିରେ ପୁରା ଭରି କରିଦେଲି। ଆଉ କିଛି କଟା ପିଆଜ, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ଆଉ ଧନିଆ ପତ୍ର ମୁଁ ଦେଇକି ମୁଁ ବର୍ତ୍ତମାନ ତାକୁ ଖାଇବି। ତା ଲୁକ୍ସଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଲୁକ୍ସଟା। ଆଉ ଖାଇବା ବି ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟି ଥିଲା ଖାଇବାଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ। ତ ସାଙ୍ଗମାନେ, ସକାଳ ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିସାରିଲିଣି। ବାସି ରୁଟିରେ ମୁଁ କେମିତି କ'ଣ ବନେଇଲି ଆପଣମାନଙ୍କୁ ସେୟାର କଲି। ଆଉ ଏମିତି ହିଁ ବେଳେବେଳେ ମୁଁ କରିକି ଖାଇଦିଏ ଯେ ଯେକୌଣସି ଜିନିଷ ବାସିର ଥିବ ତାକୁ ଟିକେ ରିମଡ଼େଲ୍ କରିକି ଖାଇଦିଏ। ତ ଆକ୍ଚୁଆଲି ରିଅଲ୍ କହିବାକୁ ଗଲେ ଜିନିଷଟା ବହୁତ ଟେଷ୍ଟି ଥିଲା। ଆଉ ଆପଣ ବି ଥରେ ନିହାତି ଭାବେ ବନାନ୍ତୁ ଆଉ ମୋତେ କମେଣ୍ଟସରେ ନିହାତି କହିବେ କି ନାହିଁ ମୁଁ ଯେଉଁଟା କହୁଥିଲି ସତ କି ମିଛ। ଆଉ ବାହାର ରୋଲ୍ ଅପେକ୍ଷା ତ ବହୁତ ହିଁ ଟେଷ୍ଟି ଥିଲା। ତ ବାହାରେ ତ ଆମେ ଖାଉଛେ ଯେ ସେ ଯେଉଁ ଟମାଟୋ ସସ୍, ସେ ଯେଉଁ ପଚା ଜିନିଷ ଆଣିକି ଦେଉଛନ୍ତି, ତଥାପି ଆମକୁ ବହୁତ ବଢ଼ିଆ ଲାଗୁଛି, ଆମେ ଖାଇଦେଉଛେ। କିନ୍ତୁ ଥରେ ଘରେ ଏମିତି ବନେଇକି ଖାଆନ୍ତୁ, ତ କେମିତି ବି ଛୁଆମାନଙ୍କୁ ଦିଅନ୍ତୁ, ତ କେମିତି ଲାଗୁଛି ନିହାତି ଭାବେ ମୋତେ କହିବେ। ଆପଣ ବି ଚାହିଁଲେ ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟସ୍ ବି ପକାଇ ପାରିବେ, ଯେମିତିକି କ୍ୟାପ୍ସିକମ୍ ହେଲା, green capsicum, red capsicum, yellow capsicum ସବୁ ମାର୍କେଟରେ ମିଳିଯାଉଛି। ତ ସେ ସବୁ ଜିନିଷ ଆଣିକି ପକାଇ ପାରିବେ। ଆଉ ହେଉଛି ଚିଜ୍ ଫିଜ୍ ସବୁ ଜିନିଷ ଆଡ଼୍ କରିପାରିବେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ, କରିକି ବି ଖାଇପାରିବେ। ତ ମୁଁ ଯେତିକି ଯାହା ଥିଲା ସେତିକି ପକେଇକି ମାନେ ଖାଇଦେଇଛି। ତ ଆଜି ମେସୋରୁ କିଛି ଜିନିଷ ମୋର ଆସିଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଖୋଲି ଦେଇଥିଲି ଆକ୍ଚୁଆଲି ପ୍ୟାକେଟ୍ଟା, 750 ଟଙ୍କାର ପ୍ୟାକେଟ୍ଟା। ତ ପ୍ୟାକେଟ୍ରେ କ'ଣ ଥିଲା ମୁଁ ଆପଣଙ୍କୁ କହିଦେଉଛି। ଏଥିରେ 2ଟା ବେଡ଼ସିଟ୍ ମଗାଇଥିଲି। ବେଡ଼ସିଟ୍ ମୁଁ ପ୍ରତିବର୍ଷ ଦୁଇ ଦୁଇଟା ବେଡ଼ସିଟ୍ ହିଁ ମଗାଏ, ପିଲୋ କଭର୍ ବାଲା। ଆଉ ବେଡ଼ସିଟ୍ ଗୁଡ଼ା ଜଲ୍ଦି ଜଲ୍ଦି ନଷ୍ଟ ହେଇଯାଏ, ଡେଲି ୟୁଜ୍ ହୁଏ, ଡେଲି ଧୁଆ ହୁଏ, ତ ବେଡ଼ସିଟ୍ ନଷ୍ଟ ହେଇଯାଏ। ତ ଏମିତିରେ ବି ବେଡ଼ସିଟ୍ ବହୁତ ହିଁ ଛୋଟ ଛୁଆ ହେଲେ ବହୁତ ହିଁ ୟୁଜ୍ ଦରକାର। ଏମିତିରେ ବି ବେଡ଼ସିଟ୍ 2 ଦିନ ଡେଲି ଡେଲି ଚେଞ୍ଜ କରିବା କଥା, ମୁଁ 2-3 ଦିନରେ ବି ନିହାତି ଭାବେ ଚେଞ୍ଜ କରୁଛି, କାରଣ ଛୋଟ ଛୁଆ ନା ବହୁତ ଡିଆଁ ଉଚ୍ଚ ଏମିତି କରିକି ପୁରା ଅସନା କରୁଛନ୍ତି। ତ ସେଥିପାଇଁ ବେଡ଼ସିଟ୍ ବହୁତ ସାରା ଦରକାର ହେଉଛି। ତ ମୁଁ ମଗେଇଥିଲି ଏମିତି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଯେ କେମିତି କ'ଣ ହେଇଛି ବେଡ଼ସିଟ୍ କହିବେ। ଆଉ ଏ ବେଡ଼ସିଟ୍ ନା ଚାରିପଟ ପୁରା ଇଲାଷ୍ଟିକ୍ ଅଛି, ଯେଉଁଟାକି ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ହିଁ ମାନେ ସଲ୍ଭ ହେଇଗଲା। କାରଣ ମୁଁ ଯଦି ଏବେ ବି ବେଡ଼ସିଟ୍ ପକେଇକି ଆସିଥିବି, ଉପରକୁ ପିଲାମାନେ ଯାଇକି ଚଢ଼ିଲା ପରେ ସେ ବେଡ଼ସିଟ୍ ଆଉ ନଥିବ। ତାକୁ ପୁରା ବେଡ଼ସିଟ୍ ପୁରା ଭିଡ଼ା ଭିଡ଼ି କରିକି, ବେଡ଼ସିଟ୍ ପୁରା ଭିଡ଼ା ଭିଡ଼ି କରିଦେଇକି ବେଡ଼ସିଟ୍ ଗୋଟେ ମଝିରେ ହିଁ ପଡ଼ିଥିବ, ଆଉ ବାକି ସେ କଲନ୍ ସେମିତି ଦେଖାଯାଉଥିବ। ତ ଏମିତିରେ ବି କଲନ୍ ମୋର ନଷ୍ଟ କରିସାରିଲିଣି। କଲନ୍ 2ଟା ଏବେ ମଗା ହେବ, କାରଣ ଯେହେତୁ ଗୁଲୁ ଛୋଟ ହେଇଛି, ଏବେ ନୁହଁ, ଆଉ ବର୍ଷେ ଗଲେ ମଗା ହେବ। ତ ସେଥିପାଇଁ ଏଇ ବେଡ଼ସିଟ୍ଟା ମୁଁ ଆଣିକି ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଚାରିପଟ ହିଁ ଇଲାଷ୍ଟିକ୍ ଅଛି, ତ ମାନେ ଆଉ ଖସିବାର ଚାନ୍ସ ନାହିଁ। ସେ ଯେତେ ଡିଅନ୍ତୁ ଯାହା କରନ୍ତୁ, ଛୋଟ ଛୁଆଙ୍କଠୁ ବେଶୀ ହଜବେଣ୍ଡ ହିଁ ହଇରାଣ କରନ୍ତି। ସିଏ ହିଁ ଏଇ ବେଡ଼ସିଟ୍କି ବେଶୀ ମାନେ ସେ ଶୋଇଥିବେ, ମାନେ କମ୍ବଳ ଗୋଟେ ଆଡ଼େ ଆଉ ବେଡ଼ସିଟ୍ ମାନେ ପୁରା ମଝିକି ନେଇ ଆସନ୍ତି, ମାନେ ଏପଟେ ନଥିବ ସେପଟେ ନଥିବ, ମଝିକି ନେଇ ଆସନ୍ତି। ତ ମୋତେ ଭାରି ଚିଡ଼ା ଲାଗେ, କାହିଁକି ଏମିତି କରୁଛ, କେତେ ସଫା କରିବି, କେତେ ଇଏ କରିବି, ଭାରି ବିରକ୍ତ ଲାଗେ ମୋତେ। ତମେ ଏମିତି କରୁଛ, ମୋତେ ବେଡ଼୍ ଯଦି ଅସନା ହେଲା ନା ମୋତେ ଚାହିଁବାକୁ ଇଚ୍ଛା ହେବନି, ମୋତେ ରୁମ୍ରେ ପଶିବାକୁ ଇଚ୍ଛା ହେବନି। ତ ମୁଁ ବେଡ଼ସିଟ୍ ମଗେଇଛି, ତ କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଉପକାରରେ ଲାଗିପାରିବ। ନିହାତି ଭାବେ ଆପଣ ବି ପରଚେସ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ମେସୋରୁ ମୁଁ ସେୟାର ମେସୋରୁ ପରଚେସ୍ କରିଛି। ମେସୋରୁ ଗୋଟେ ଦୁଇଟା ଜିନିଷ ମୁଁ ଛାଡ଼ିଦେଲେ ମୁଁ ଆଉ ଯେତେ ବି ଜିନିଷ ମଗେଇଲି ନା, ସବୁ ଜିନିଷ 100ରୁ 100% ବହୁତ ଭଲ ଆସେ। ଫ୍ଲିପକାର୍ଟରେ ବି ମିଳିଯିବ ଆଉ, କିନ୍ତୁ ଫ୍ଲିପକାର୍ଟର ପ୍ରାଇସ୍ ଅପେକ୍ଷା ମେସୋରେ ସଦାବେଳେ ପ୍ରାଇସ୍ କମ୍ ରହେ। ଆପଣମାନେ ଦେଖନ୍ତୁ, ଗୋଟେ ସେଇ ସେମ୍ ଜିନିଷ ହିଁ ଫ୍ଲିପକାର୍ଟରେ ଆଉ 100 200 ଅଧିକ ଥିବ ଆଉ ମେସୋରେ କମ୍ ଥିବ। ତ ଦେଖେଇ ଦେଉଛି, ଏଇଟା ହେଉଛି ଏଇ ବେବି ପିଙ୍କ କଲର୍ରେ ହ୍ୱାଇଟ୍ କମ୍ବିନେସନ୍ ଥାଇକି ବହୁତ ସୁନ୍ଦରଟେ, ସୁନ୍ଦର ବେଡ଼ସିଟ୍ଟେ। ଦେଖନ୍ତୁ, ତାର ଏଇଟା ହେଉଛି ପିଲୋ କଭରଟା।
ପିଲୋ କଭରଟା ଏମିତି ପୁରା ବେବି ପିଙ୍କ କଲର୍ ହେଇଯାଇଛି। ଆଉ ମୁଁ ଏଇଟା ବେଡ଼୍ରେ ପକେଇକି ଆପଣଙ୍କୁ ଦେଖେଇବି। ଦୁଇଟା ପିଲୋ କଭର୍, କପଡ଼ା ନା ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କପଡ଼ା ପୁରା ମେଟେରିଆଲ୍, ଯେଉଁଟାକି ମାର୍କେଟରୁ କିଣିଲେ, ଆପଣମାନେ ଦୋକାନରୁ କିଣନ୍ତୁ, ନରୋଳାରୁ କିଣନ୍ତୁ କି ଯେଉଁଠୁ କିଣନ୍ତୁ କି ମାର୍କେଟ ବିଲ୍ଡିଂ ଯାଇକି କିଣନ୍ତୁ। ମୁଁ ପ୍ରାୟ ଆଗରୁ କିଣେ ମାର୍କେଟ ବିଲ୍ଡିଂ, ଯେବେଠୁ ଅନଲାଇନ୍ ସୁବିଧା ହେଇଗଲା ମୁଁ ଆଉ ଆଣୁନି ବାହାରୁ ବେଡ଼ସିଟ୍, ଅନଲାଇନ୍ରୁ ହିଁ ମଗେଇ ଦେଉଛି। କିନ୍ତୁ ମୁଁ ଯାଇକି ପ୍ରାୟ ସମୟ ମାର୍କେଟ ବିଲ୍ଡିଂରୁ ନେଇକି ଆସେ। ତ ବେଡ଼ସିଟ୍ର ପ୍ରାଇସ୍ ବହୁତ ହାଇ ଥାଏ, ଆଉ ଭିତରେ ତ ପଶିଗଲେ ଆହୁରି ମାନେ ନରୋଲା ହଉ ଯେଉଁଟାକି ସେଗୁଡ଼ାକ ବଡ଼ ବଡ଼ ସୋରୁମ୍ ଅଛି, ତ ଆହୁରି ହାଇ କଷ୍ଟ ପଡ଼ିଯାଏ। ତ ଦେଖନ୍ତୁ ତାର ବେଡ଼ସିଟ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ବେଡ଼ସିଟ୍ଟା। ଏମିତି ପୁରା ହେଇଛି ଏଇଟା, ପୁରା ବେଡ଼ସିଟ୍ ଖୋଲି ହେବନି, ଏମିତି ଟିକେ ଦେଖେଇ ଦେଉଛି। ତ କଲର୍ଟା ତ ଶାନଦାର ଅଛି, କିନ୍ତୁ ଏଇ କଲର୍ଟା ସଦାବେଳେ ପକେଇ ହେବନି, କାରଣ ମୋର ଯେଉଁ ସବୁ ଭଲ ଭଲ ଶାନ୍ତ ସରଳ ଛୁଆ ଅଛନ୍ତି, ୟାର କଲର୍ ପୁରା ଚେଞ୍ଜ କରିଦେବେ। ତ ଏମିତି ପୁରା ଏଣ୍ଟାର ଚାରିପଟ ତାର ପୁରା ଏମିତି ଇଲାଷ୍ଟିକ୍ ଅଛି ଗୋଟେ। ଆଉ ଗୋଟେ ଏଇଟା ମୁଁ ଡିପ୍ କଲର୍ଟା ଜାଣିକି ମଗେଇଥିଲି। ଇଏ ମାନେ ଯେଉଁ ଡିଆଁ ଡିଇଁ କରୁଛନ୍ତି, ମଇଳା ହେଲେ ଟିକେ ଜଲ୍ଦି ଜଣା ପଡ଼ିବନି। ତାର ପିଲୋ କଭର୍ ଦୁଇଟା ଇଏ ବି ସେଇ ସେମ୍ ପ୍ରାଇସ୍ ମୁଁ କହିଦେଉଛି। ଗୋଟାକ ପ୍ରାଇସ୍ ପଡ଼ିଛି ମୋତେ 374, ମାନେ ଦୁଇଟାକୁ 744 ପଡ଼ିଗଲା। ତ ଆପଣ ଚାହିଁଲେ ୟାର ଆହୁରି ଟିକେ ହାଇ ରେଟ୍ ଅଛି ଆଉ ଟିକେ। ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରିବାକୁ ମଗେଇଛି, କେମିତି କ'ଣ ପଡ଼ୁଛି। ୟା କପଡ଼ାଠୁ ଏଇ କପଡ଼ାଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏଇଟା ବି ଭଲ ଅଛି, କିନ୍ତୁ ୟାଠୁ ଜାଦା ମୁଁ ଯେତେବେଳେ ବି ଦୁଇଟା ଜିନିଷ ମଗାଏ, ଏକା ଏକା ଦୁଇଟା ଜିନିଷ ମଗାଏ, କିନ୍ତୁ ଗୋଟେ ଜିନିଷ ଭଲ ଆସେ, ଗୋଟେ ଜିନିଷ ହିଁ ଟିକେ ଡିଫର ଆସେ। ତ ଚାଲନ୍ତୁ ତାହେଲେ ବେଡ଼୍ରେ ପକେଇବା। ଫାଷ୍ଟ ବେଡ଼୍ରେ ପକେଇକି ଟ୍ରାଏ କରିବା ଯେ କେମିତି ଦେଖାଯାଉଛି ଆଜି ବେଡ଼୍। ଆଜି ମୋ ବେଡ଼୍ର ଲୁକ୍ ବଦଳିବ। ଆଜି ଗୋଟେ ବଡ଼ ପ୍ରୋବ୍ଲେମ୍ର ମୋର ସଲ୍ଭ ହେଲା, ସେଥିପାଇଁ ମୁଁ ଆଜି ବହୁତ ଖୁସି ଖୁସି ଖୁସି।